ଏ ଫୁଟାଣି ମାରନି କି ଯେଉଁ ନବୀନ ବାବୁ ତମେ କହୁଛ କାହାକୁ ମରିବାକୁ ଦେବିନି, ତେମେ କେତେ ପାଣି ପୁରେଇବ, କାହାଠି ବଞ୍ଚେଇବ? ତେଣୁକରି ଖାଦ୍ୟପେୟ ଯୋଗାଅ, ମେଡ଼ିସିନ ଯୋଗାଅ, ଗୋ ଖାଦ୍ୟ ଯୋଗାଅ, ଲୋକମାନେ କେମିତି ବନ୍ୟା ପୀଡ଼ିତରୁ ବଞ୍ଚିବେ। ଲୋକ କିଏ ଖାଆନ୍ତି? ଇଏ ଗୋଟେ ଜାଣି ଶୁଣିକି ଗୋଟେ ଟିଭିରେ ପବ୍ଲିସିଟି ପାଇଁ ଏ ଶାହା ହୋମ୍ ମିନିଷ୍ଟର ଗୋଟେ ଜାଗାରେ ଯାଇ ଟିକେ ଶାଗ ଖାଇଦେଲେ, ଆଉ ଏଇ ଯେଉଁ ଦାଢ଼ି ପ୍ରଧାନମନ୍ତ୍ରୀ ସେ ଯାଇ ଟିକେ କେଉଁଠି ଚୁଡ଼ା ଖାଇଦେଲେ, ଗୋଟେ ହରିଜନ ଘରେ ଆଚାର ଟିକେ ଖାଇଦେଲେ। ଏ ଆମ ନେଚର। ଗୋଟେ ପବ୍ଲିସିଟି ପାଇଁ କ'ଣ ନା ହରିଜନ ଘରେ ଆମେ ଖାଇଲୁ। ଲଜ୍ଜା, ଘୋର ଲଜ୍ଜା। ଏ ଲୋକମାନେ କେମିତି ବଞ୍ଚିବେ ତାଙ୍କ ଚିନ୍ତା କର। ପାଣି ନବୀନଙ୍କ ପାଣି କେବେ ଶୁଖିବନି, ତାଙ୍କର ସବୁବେଳେ ପାଣି ହାଲୁ ଧା। ଆଉ ଯାହା ଟିକେ ପାଣି କମିବ ପାଣ୍ଡିଆନ ପୂରେଇ ଦେବ। ତାଙ୍କର ଚାଲିଛି ପାଣି, ଚଲାନ୍ତୁ। 4 ଦିନ କାଳ ମୁଁ ବୋବେଇଲି, ଗୋଟା ମିଳିଲାନି। ପାଣ୍ଡିଆ ବୋଲି ଗୋଟେ ଗାଁ ଘେରୁ ଘେରୁ ହେଇଯାଏ ତିରିମାଲ। ଆମେ ଡଙ୍ଗା ନେଇକି ଗଲୁ, ନିଜେ ରିକ୍ସ ନେଇଗଲୁ, ଲଞ୍ଚ ନାହିଁ, କିଛି ନାହିଁ। ଗୋଟେ ଅପାରଗ ଗଭର୍ଣ୍ଣମେଣ୍ଟ, ଅଥର୍ବ ଗଭର୍ଣ୍ଣମେଣ୍ଟ, ରିଲିଫ ଦେବାରେ ଏ ଗଭର୍ଣ୍ଣମେଣ୍ଟ ପୁରା ଫେଲ୍, ଦୟନୀୟ ଅବସ୍ଥାରେ ଏ ସରକାର ଅଛି। ତେଣୁ ଏହାର ଜବାବ 2024ରେ ଜନସାଧାରଣ ଦେବେ, ଯେଉଁମାନେ ଆଫେକ୍ଟେଡ଼ ହେଇକି କଷ୍ଟ।